ବର୍ତ୍ତମାନର ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ଦାନପୁର ବ୍ରିଜ ଉପରୁ 45 ବର୍ଷୀୟ ମହିଳା ଜଣକ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କୁ ନଦୀର ଅଥଳ ଜଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ଦାନପୁର ବ୍ରିଜ ଉପରୁ 45 ବର୍ଷୀୟ ମହିଳା ଜଣକ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କୁ ନଦୀର ଅଥଳ ଜଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ସାର୍, ନଦୀ ବର୍ତ୍ତମାନ ଅଥଳ ପାଣି, ଯେତେବେଳେ ମହିଳା ଜଣକ ମାନେ ଡେଇଁକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ବର୍ତ୍ତମାନ ପ୍ରଶାସନ ତରଫରୁ ଆପଣ ମଧ୍ୟ ଉପସ୍ଥିତ ଥିଲେ, ପ୍ରୟାସ ଜାରି ରହିଥିଲା, ଅନୁସନ୍ଧାନ କ'ଣ ମିଳିଲା ସାର୍?
ଦେଖନ୍ତୁ, ଆମେ ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଆମେ ଖୋଜିବା ପାଇଁ ଆମର ଟିମ୍ ଯେଉଁ ଓଡ଼ିଶା ଅଗ୍ନିଶମ ବିଭାଗ ସଂସ୍ଥାରୁ ଆମକୁ ଦିଆହେଇଛି OBM ଆଉ ରେସ୍କ୍ୟୁ ବୋଟ୍ ମାଧ୍ୟମରେ ଆମେ ପାଖାପାଖି ପୋଲ ପାଖରୁ 7 କିଲୋମିଟର ହେବ, ବସପୁର ଯେତିକି ହେବ, ପୋଲ ତଳେ ଖୋଜିଲୁ ଆଉ ଲୋକମାନଙ୍କ ସହିତ ଆମେ ଯୋଗାଯୋଗ କଲୁ ମଧ୍ୟ ଯେ ଲୋକଟି ଭାସି ଆସିଛି ଆଉ ଆମେ ତାକୁ ଖୋଜୁଛୁ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଆମେ ସନ୍ଧାନ ପାଇପାରୁନୁ। ଆମେ ଖୋଜା ଜାରି ରଖିଛୁ ଆଉ ଏପର୍ଯ୍ୟନ୍ତ ମିଳିନାହିଁ।
ସାର୍, କ'ଣ ଜଣାପଡ଼ୁଛି ସ୍ଥିତି ଯେ ମାନେ ଲୋକଟି ମୃତ୍ୟୁ ଅଛନ୍ତି କି ଜୀବିତ ଅଛନ୍ତି?
ସେ କଥା ତ ଲୋକ ମିଳିଲା ପରେ କହିପାରିବା। ଆଉ କିନ୍ତୁ ଜାରି ରଖିଛୁ ଯେ ଖୋଜା ଜାରି ରଖିଛୁ, ତୁରନ୍ତ ଆକାରରେ ଆମେ କେମିତି ତାକୁ ରେସ୍କ୍ୟୁ କରିବୁ, ସେଇ କାମରେ ଆମେ ବର୍ତ୍ତମାନ ଅଛୁ।
ସାର୍, ଯେଉଁ ଟିମ୍ ବର୍ତ୍ତମାନ ଆଜି ଉପସ୍ଥିତ ଅଛନ୍ତି, କେତେ ଜଣ ଟିମ୍ ରହିଛନ୍ତି?
ଆମର ବର୍ତ୍ତମାନ 6 ଜଣ ଟିମ୍ ଅଛନ୍ତି, ୱିଥ୍ OBM ଗାଡ଼ି ଏବଂ ରବର ବୋଟ୍ ସହିତ ଆମେ ରହିଛୁ ଏଠି।
ସାର୍, ଯେପର୍ଯ୍ୟନ୍ତ ମାନେ ଜଣକ ଯେଉଁ ମୃତ ଜଣକ ଡେଇଁଛନ୍ତି ତାଙ୍କୁ ଯେପର୍ଯ୍ୟନ୍ତ ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ମାନେ ପ୍ରୟାସ ଜାରି ରହିବ ଖୋଜିବା ପାଇଁ?
ହଁ, ଆମେ ସେଇଥିପାଇଁ ରହିଛୁ, କାହିଁକି ନା ଆମକୁ ସେଇ କାମରେ ନିବୃତ୍ତ କରି ରଖାହେଇଛି। ଆମେ ଶୁଣିବାକୁ ପାଇଲୁ ଯେ ବୟସ ପାଖାପାଖି 50 ହେବ ଆଉ ସ୍ତ୍ରୀ ଲୋକଟି ଡେଇଁ ପଡ଼ିଛି ଆଉ ବର୍ତ୍ତମାନ ତାକୁ ଖୋଜି ପାଇନୁ, ଆମେ ଖୋଜା ଜାରି ରଖିଛୁ।
ସାର୍, ଟିମ୍ ବର୍ତ୍ତମାନ ଖବର ପାଇଲା ଭିତରେ କେତେ ସମୟ ଭିତରେ ଟିମ୍ ଆସି ପହଞ୍ଚିଥିଲେ?
ଆମେ ତ୍ୱରିତ ଶୀଘ୍ର ପହଞ୍ଚି ଆସି ଘଟଣାସ୍ଥଳରେ ପହଞ୍ଚି କାମ ଆରମ୍ଭ କରିଛୁ ଖବର ପାଇବା ପରେ।
ଧନ୍ୟବାଦ ସାର୍।
କେନ୍ଦ୍ରାପଡ଼ାରୁ ଅକ୍ଷୟ ମଲ୍ଲିକଙ୍କ ରିପୋର୍ଟ, G9 Odia.